ଚାନ୍ଦିପୁର ଆଇଟିଆର୍ରେ ହନି ଟ୍ରାପ୍ରେ ଫସି ପାକିସ୍ତାନକୁ ଗୁପ୍ତ ତଥ୍ୟ ଦେବା ଅଭିଯୋଗ ମାମଲା। 4 ଦିନିଆ ରିମାଣ୍ଡରେ ଗଲେ ଗିରଫ ଟେକ୍ନିକାଲ ଅଫିସର ବାବୁ ରାମଦେ। ଆଉ କିଛି କର୍ମଚାରୀଙ୍କ ସମ୍ପୃକ୍ତି ସୂଚନା, ଛାନଭିନ କରୁଛି ପୋଲିସ। ଏଣିକି ସରକାରୀ ସ୍କୁଲରେ ଘରୋଇ ସ୍କୁଲ ଭଳି ପିଲାଙ୍କୁ ଦିଆଯିବ ନୋଟବୁକ୍, ରହିବ ପିଲାଙ୍କ ହୋମୱାର୍କ ଏବଂ ପାଠପଢ଼ା ସମ୍ପର୍କିତ ତଥ୍ୟ। ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ମାର୍ଚ୍ଚ 1ରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ସାଲେପୁର ଗୁହାଳି ଗାଁରେ ପାନୀୟ ଜଳ ପ୍ରକଳ୍ପ ଅଚଳ। କାମ ସରିବାର ଦେଢ଼ ବର୍ଷ ପରେ ବି ଲୋକେ ପାଉନାହାନ୍ତି ବିଶୁଦ୍ଧ ପାଣି। ଲୋକଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ସେପଟେ ବିଡିଓ କହିଲେ ଖୁବ୍ ଶୀଘ୍ର ହେବ ସମସ୍ୟାର ସମାଧାନ। ଦିବ୍ୟାଙ୍ଗ ହୋଇ ବି ସଫଳ। ସୁବର୍ଣ୍ଣପୁର ଭୀମଟିକିରା ଗାଁର ଚିତ୍ରକର ଦୀପ୍ତି କୁମାର କାନ୍ଥରେ ତିଆରି କରୁଛନ୍ତି ସୁନ୍ଦର ସୁନ୍ଦର କଳାକୃତି। କମ୍ପ୍ୟୁଟର ସହ ମେସିନ୍ ଯୋଗାଇ ଦେବାକୁ ଦାବି।